ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ କ୍ଷୀରାବ୍ଧି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ସକାଳକୁ। ଆଜି ଆପଣମାନେ ଲକ୍ଷ୍ୟ କରିପାରିଥିବେ କି ନାହିଁ ଜାଣିନି, ଆଜି ମୁଁ ଜୟ ଜଗନ୍ନାଥ ପରିବର୍ତ୍ତେ ଜୟ ଶ୍ରୀ ଜଗନ୍ନାଥ କହିଛି। ଆଜ୍ଞା ହଁ, ଜୟ ଶ୍ରୀ ଜଗନ୍ନାଥ କ'ଣ ପାଇଁ, ଜୟ ଜଗନ୍ନାଥ କ'ଣ ପାଇଁ ନୁହେଁ? ଆଜ୍ଞା, ଆପଣ କେତେବେଳେ କାହାକୁ କ'ଣ ଜୟରାମ, ଜୟକୃଷ୍ଣ ଏସବୁ କହିବାର ଶୁଣିଛନ୍ତି? ନାଇଁ ନା? ସବୁବେଳେ ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ ହେଇଥାଏ। ତାହେଲେ ଖାଲି ଜୟ ଜଗନ୍ନାଥ କ'ଣ ପାଇଁ? ଯିଏ ନିଜେ ସ୍ୱୟଂ ଶ୍ରୀ ମାନେ ମା ଲକ୍ଷ୍ମୀଙ୍କ ନାଥ ପ୍ରାଣ, ଯିଏ ନିଜେ ଶ୍ରୀମନ୍ଦିର ରତ୍ନସିଂହାସନରେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା ସ୍ୱୟଂ ବିରାଜମାନ, ତାଙ୍କୁ ଶ୍ରୀହୀନ କରିବାର ଅଧିକାର ଆମମାନଙ୍କୁ ଦେଲା କିଏ? ତେଣୁ ଆଜିଠାରୁ ଆମେ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ଏତିକିରେ ମୁଁ ମର୍ଣ୍ଣିଂ ୱାକ୍ ସାରି ସକାଳୁ ସକାଳୁ ଦେଖେ ତ କିଛିଟା ଶୁଆ କିଚିରିମିଚିରି କରୁଥାନ୍ତି। ତା ସାଙ୍ଗରେ ଉପରର ଭ୍ୟୁଟା ଭାରି ସୁନ୍ଦର ମଧ୍ୟ ହୋଇଥାଏ। ମନ ବହୁତ ଖୁସି ଥିଲା ଆଜି ସକାଳର ଭ୍ୟୁ ଦେଖି। ସେଠୁ ଘରୁ ଆସି ପହଞ୍ଚି ଶୁଣେ ତ ସ୍ୱାମୀଙ୍କ ଇଚ୍ଛା ଥିଲା ଉପମା ଖାଇବାରେ। ସେଇଟା ଶୁଣି ମୁଁ ଫଟାଫଟ ଲାଗିଯାଇଥିଲି ପିଆଜ କାଟିବାରେ। ପିଆଜ କାଟୁଥାଏ ସିନା, ମନେ ମନେ ଭାବୁଥାଏ, ଭଗବାନ ଛୁଆ ନ ଉଠିଯାଉ, ବେବି ଉଠିଗଲେ ମୁଁ ଆଉ କିଛି ବି କରିପାରିବିନି, ତା ସାଙ୍ଗରେ ମୋତେ ଲାଗିବାକୁ ପଡ଼ିବ। ତ ଜଲ୍ଦି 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 ମୋର ମୁଁ, କାରଣ ତାକୁ ବି ତ କିଛି ଖାଇବାର ଅଛି। ଏତିକି ଭିତରେ ମୁଁ ପିଆଜକୁ ଫଟାଫଟ କାଟି ସାରି ପୁଣି ନେଇ ଆସିଲି ଗାଜର। ଗାଜର ଅଳ୍ପ ଥିଲା ତ ଉପମାରେ ଆପଣ ଯେତିକି ବି ଚାହିଁବେ ପକାଇ ପାରିବେ। ମୋ ପାଖରେ ଯାହା ବି ଆଭେଲେବୁଲ୍ ସାମାନ ଥିଲା, ମୁଁ ତାକୁ ପକାଇବାରେ କାଟିବାରେ ଲାଗିଲି। ତ ଭେଜିଟେବୁଲ୍ ଉପମା ଯେହେତୁ ମୁଁ କରୁଥିଲି, ସବୁ ପ୍ରକାରର ପନିପରିବା ପକାଇବାକୁ ମୋତେ ପସନ୍ଦ, ସେ ଲାଗି ମୁଁ ସବୁ ପନିପରିବା ନେଲି। ଆପଣମାନେ ଦେଖୁଥିବେ କି ସିମ୍ପଲ୍ ଉପମା ବି ହୁଏ, ଆପଣ ସିମ୍ପଲ୍ ବି କରିପାରିବେ। ଏ ଭିତରେ ମୁଁ ନେଇ ଆସିଲି ପୁଅର ପାଣି ବଟଲ୍, ମୁଁ ଯେଉଁଟାକି ସବୁଦିନ ଫୁଟାଏ, ନହେଲେ ତା ଭିତରୁ କିଛି ବି ଜର୍ମସ୍ ରହିଲା କି ନ ରହିଲା, ଭଲ ମନ୍ଦ ଆମକୁ ଜଣା ପଡ଼ିନଥାଏ। ସେ ଲାଗି ଆମେ ଗରମ ପାଣିରେ ଟକ୍ ଟକ୍ କରି ଫୁଟେଇଥାଉ। ଏହାପରେ ମୁଁ ଭାଜି ନେଲି କିଛିଟା ବାଦାମ। ବାଦାମ ମଧ୍ୟ ମୋତେ ଉପମାରେ ପକାଇବାକୁ ଭଲ ଲାଗେ, ସେ ଲାଗି ମୁଁ ବାଦାମକୁ ପ୍ରିଫର୍ କଲି। ଆପଣ ୟାକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଭାଜି ନେଇଥିଲି ସୁଜି। ସୁଜିକି ମଧ୍ୟ କିଛି ସମୟ ଭାଜି ନେଲା ଭିତରେ ମୋର ପରିବା କଟା ସରିଯାଇଥିଲା, ବାଦାମ ବି ରେଡ଼ି ହେଇଯାଇଥିଲା ଭାଜି ହେଇ। ତା ଭିତରେ ମୁଁ ଭାବିଲି ସୁଜି ତ ହେଇଗଲାଣି ଅଲମୋଷ୍ଟ, ତ ମୁଁ ସୁଜିକି ପ୍ଲେଟ୍କୁ ଏବେ କାଢ଼ି ନେଇ ପକାଇଦେବି ସିମେଇ। ଆପଣ ସିମେଇକି ପକାଇବେ, ଗୋଟେ ଥର ଟ୍ରାଏ କରିବେ, ଦେଖିବେ ସିମେଇଟା ହିଁ ପ୍ରାୟ ଉପମାର ଲେଭେଲକୁ ଏନହାନ୍ସ କରିଦିଏ। ତାପରେ ମୁଁ କିଛିଟା ତେଲ ସ୍ପ୍ରିଙ୍କଲ୍ କଲି। କରିସାରିବା ପରେ ମୁଁ ମୋର ଯାହା ବି ଫୁଟଣ ରଖିଥିଲି, ଉପମା ପାଇଁ ଫୁଟଣ ନିହାତି ଦରକାର। ଫୁଟଣ ଠାରୁ ଆହୁରି ସବୁଠୁ ଜରୁରୀ ଜିନିଷ ହେଉଛି ଆମର ମେରସୁଆଁ ପତ୍ର, ଯେଉଁଟାକି ଆମେ ଭୃସଙ୍ଗ ପତ୍ର ମଧ୍ୟ କହୁ। ଭୃସଙ୍ଗ ପତ୍ର ଆମର ଉପମା ପାଇଁ ସବୁଠୁ ଜରୁରୀ ହେଇଥାଏ, ତା ବାସ୍ନାଟା ହିଁ ଉପମାକୁ ଏନହାନ୍ସ କରେ। ତାପରେ ମୁଁ ପକାଇ ନେଲି ପିଆଜ। ପିଆଜକୁ କିଛି ସମୟ ଫ୍ରାଏ କଲା ପରେ ମୋର ମନେ ପଡ଼ିଲା ମୁଁ ଟମାଟୋ କାଟିନି। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷଟା ଆମର ଟମାଟୋ, ମୁଁ ଟମାଟୋ ହିଁ କାଟି ନଥିଲି ଆଜ୍ଞା। ତାପରେ ମୁଁ ଟମାଟୋକୁ ଛୋଟ ଛୋଟ ଭାବେ କାଟି ସେ ଭିତରେ ମୁଁ ବାଦାମ ପକାଇକି ୟାକୁ ମଧ୍ୟ ଫ୍ରାଏ କରିଦେଇଥିଲି। ଟମାଟୋକୁ ମଧ୍ୟ ତା ଉପରେ ପକାଇଦେଲି। ପକାଇକି ଟମାଟୋକୁ ମଧ୍ୟ କିଛି ସମୟ ଫ୍ରାଏ କଲା ପରେ ଯାହା ବି ମୋର ପରିବା ଆଉ ଭେଜିଟେବଲ୍ ଯାହା ବି ମୁଁ କାଟିଥିଲି, ସେସବୁକୁ ମଧ୍ୟ ମୁଁ ଫ୍ରାଏ କରିନେଲି ଉପମା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଲୁଣ ପକାଇବା ପରେ ପିଞ୍ଚ ଅଫ୍ ହଳଦୀ ଆପଣ ନ ପକାଇଲେ ଚଳିବ, ବଟ୍ ଆମର ଯେହେତୁ ଓଡ଼ିଆ ଘରେ ଅଛି ଅଣହଳଦିଆ ଖାଆନ୍ତିନି, ସେଥିପାଇଁ ମୁଁ କିଛିଟା ହଳଦୀ ମଧ୍ୟ ଅଳ୍ପ ପକାଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଲି। କରିସାରିବା ପରେ ପାଣି ଦେଇନେଲି। ପାଣିକୁ ଟିକେ ସମୟ ଛାଡ଼ିଦେଲି। ତାପରେ ମୁଁ ଆଡ଼୍ କରିଦେଇଥିଲି ତା ଉପରେ ମ୍ୟାଗି ମସଲା। ମ୍ୟାଗି ମସଲା ହେଇଗଲା ପରେ ମୁଁ ତା ଦେହରେ ସିମେଇ ପକାଇ ଦେଇଥିଲି ଆଉ ତାପରେ କିଛି ସମୟ ପରେ ସୁଜି। ଏବେ ଦେଖନ୍ତୁ, ଉପମା ଅଲମୋଷ୍ଟ ପ୍ରିପେୟାର। ତାପରେ ମୁଁ ଉପମା ଖାଇ ଟିକେ ରେଷ୍ଟ ନେଇଗଲି। ଛୁଆ କାମ କଲି, ଛୁଆ କଥା ସାରିଦେଇ କିଛି ସମୟ ପରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଥିଲୁ ସନ୍ଧ୍ୟାବେଳେ ଢାବା ହାଉସ୍। ଏଠି ଆମକୁ ଆଜି ଯେହେତୁ ଭେଜ୍ ଖାଇବାର ଥିଲା, ବୁଝିନେଲୁ କ'ଣ ଥିଲା। ତ ଭେଜ୍ରେ ଆମକୁ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ଭଲ ଲାଗିଥିଲା, ତାକୁ ନେଇଥିଲୁ। ଦହିଟା କମ୍ପ୍ଲିମେଣ୍ଟାରୀ ଥିଲା, ତାକୁ ଖାଇ ଆମେ ରେଷ୍ଟ ନେଇଯାଇଥିଲୁ। Thank you so much, good night.